ସାଙ୍ଗମାନେ, ଦେଖନ୍ତୁ ଟିକେ ଶକ୍ତିଶାଳୀ ପିଲାଟିକୁ କେମିତି ତା ମୁଣ୍ଡକୁ ଲମ୍ବେଇବାକୁ ଲାଗୁଛି। ଆଉ ସେ ଶକ୍ତିଶାଳୀ ପିଲାଟି ତା ବେକକୁ ଆହୁରି ଲମ୍ବେଇବାକୁ ଲାଗୁଛି। ଆଉ ଏମିତି ଲମ୍ବେଇ ଲମ୍ବେଇ ଦୁଇ ଜଣ ପିଲାଙ୍କ ପାଖରେ ପହଞ୍ଚି ଯାଉଛି। ଆଉ ତାଙ୍କ ଭିତରୁ ଏତେ ବଡ଼ ଲମ୍ବା ବେକ ଦେଖି ଗୋଟେ ପିଲା ମୁତି ପକଉଛି। ଆଉ ସେ ଶକ୍ତିଶାଳୀ ପିଲାଟି କହୁଛି, ତମର ସାହସ କେମିତି ହେଲା ମୋ ଏରିଆରେ ପଶିବାକୁ? ଆଉ ସେ ପିଲାମାନେ କହୁଛନ୍ତି, ଆମେ ଅଜାଣତେ ପଶି ଆସିଛୁ, ଆମକୁ ଛାଡ଼ିଦିଅ। ଆଉ ସେ ରାକ୍ଷସଟି କହୁଛି, ତୁମେ ଯେତେ ଚେଷ୍ଟା କଲେ ବି ମୋ ସାମ୍ନାରୁ ଆଜି ବଞ୍ଚିକି ଯାଇପାରିବନି। ମତେ ବି ଜୋରେ ଭୋକ ଲାଗୁଛି, ତମ ଦିଟାଙ୍କୁ ଖାଇକି ମୁଁ ପୁରା ଶାନ୍ତି ହେଇଯିବି। ଆଉ ସେ ରାକ୍ଷସଟି ଆକାରରେ ତା ମୁଣ୍ଡକୁ ବହୁତ ବଡ଼ କରିଦଉଛି। ଆଉ ତାଙ୍କ ଭିତରୁ ଗୋଟିଏ ପିଲାକୁ ତା ପାଟି ଭିତରକୁ ଟାଣି ନଉଛି। ଆଉ ସେ ପିଲାଟିକୁ ପେଟ ଭିତରକୁ ଗିଳି ଦଉଛି। ଆଉ ଆର ପିଲାଟି ଦେଖି ପୁରା ଡରି ଯାଉଛି ଆଉ କହୁଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ। ଆଉ ସେ ରାକ୍ଷସଟି କହୁଛି, ତୁ ଯଦି ବଞ୍ଚିବାକୁ ଚାହୁଁଛୁ, ମତେ ଜୋରେ ଶୋଷ ଲାଗୁଛି, ମୋ ପାଇଁ ଯା ପାଣି ଆଣିବୁ, ନହେଲେ ତତେ ଖାଇଯିବି। ଆଉ ସେ ପିଲାଟି ଡେରି ନ କରିକି ସାଙ୍ଗେ ସାଙ୍ଗେ ପାଣି ଆଣିବାକୁ ଚାଲି ଯାଉଛି। ଆଉ ଗୋଟେ ଢାଳରେ କିଛି ପାଣି ଆଣିକି ଆସୁଛି ଭାରି। ଆଉ ସେ ପିଲାଟି ମୁଣ୍ଡରେ ଗୋଟେ ବୁଦ୍ଧି ପଶୁଛି ଆଉ କହୁଛି, ଯାଉଛି ଏ ପାଣିରେ ମୁତି ଦେବି, ସେ ଶଳା ରାକ୍ଷସ ଏ ମୁତକୁ ପିଇକି ମୋ ସାଙ୍ଗକୁ ବାହାର କରିଦବ। ଆଉ ସେ ପିଲାଟି ଡେରି ନ କରିକି ସେ ପାଣିରେ ମୁତିବାକୁ ଲାଗୁଛି। ଆଉ ସେ ମୁତ ପାଣିକି ନେଇକି ସେ ରାକ୍ଷସ କତିକି ଚାଲି ଯାଉଛି। ଆଉ ଯେମିତି ସେ ରାକ୍ଷସଟି ସେ ପାଣିକି ପିଇବାକୁ ଲାଗୁଛି, ସେ ରାକ୍ଷସକୁ ଓଲଟି ହେବାକୁ ଲାଗୁଛି ଆଉ ତା ପାଟିରୁ ତା ସାଙ୍ଗକୁ ବାହାର କରିଦଉଛି। ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି ଏ ରାକ୍ଷସକୁ ଠିକ ହେଇଛି ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।